ପୁଦିନା ମୁଁ ପୋତି ଦେଇଥିଲି ବୋଲି ବଞ୍ଚିଛି।
ମୁଁ ବତିଥିଲି।
ହଁ।
ଏ ପୁଦିନା ପାଇଁ ଖାଲି ବିରିୟାନୀ କରୁଛନ୍ତି, ମୁଁ ଜାଣିଛି।
ତୁ ଏଇ ପୁଦିନା ହେଇଛି ବୋଲି ବିରିୟାନୀ ହଉଛି, ଦେଖିକି ନେ ହେଲା।
ଏଇଠି।
ଦେଖନ୍ତୁ ସାଙ୍ଗ, ବାଧିଲା, ସେଥିପାଇଁ ନୂଆ ନେଇ ଆଇଲି। ଗ୍ରାଇଣ୍ଡର ପୁରା ନୂଆ କରିଦେଲି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ସଣ୍ଡେ, ଆଇଁଷ ବାରି। ସ୍ୱାଇଁ ବାବୁଙ୍କର ଇଚ୍ଛା କ'ଣ, ଇଚ୍ଛା କ'ଣ, ଫରମାଇଶ। 4 ଦିନ ହେଲାଣି ବାଡ଼େଇ ହେଉଛନ୍ତି ଚିକେନ ବିରିୟାନୀ। ଦେଖିବା, କହୁଛନ୍ତି ମୋତେ, ବାଡ଼େଇ ହେଉଛନ୍ତି, ଚାଲେ ଚାଲେ ଶୀଘ୍ର, ଖରା ମାଡ଼ି ଆସିଲାଣି, କ'ଣ ଜାଣିପାରୁନୁ? ଲେଟ୍ ହେଲେ ମୁଁ ଆଉ ଯିବିନି। କ'ଣ ଆଇଁଷ ଆଣିବାକୁ ଯିବେ? କ'ଣ ଆଜି କ'ଣ ହବ କହ?
ତୁ ଜାଣିଥିବୁ କଣ ହବ?
ଚିକେନ ବିରିୟାନୀ। ହଁ, ମୁଣ୍ଡ ହୁଁ ହୁଁ।
ବିରିୟାନୀ ଲଭର ଗୁନୁ।
ଚିକେନ ଲଭର ଗୁନୁ ନା।
ଆଜି ହବ ସାଙ୍ଗମାନେ ଆମର ଚିକେନ ବିରିୟାନୀ।
ଏଇ ଦହି ଅଛି କି ନାହିଁ?
ଦହି ଆସିବ।
ଅଳ୍ପ ଟିକେ ଅଛି, ଯେତିକି ଅଛି ହେଇଯିବ କିନ୍ତୁ।
ଦହି ଆସିବ, ରାଇତା ହବ।
ବିରିୟାନୀ ହବ ଆମର, ଚିକେନ ବିରିୟାନୀ ରାଇତା।
ଚିକେନ ବିରିୟାନୀ ହବ ସାଙ୍ଗମାନେ, ମୁଁ ଖାଇବି ଗୋଡ଼, ଚିକେନ ଗୋଡ଼।
ହଁ, ତା ମାନେ ଆଣିବ ତିନିଟା ଲେଗ ଆଣିବ କାଇଁ?
ତମର ଲେଗ ନାହିଁ, ତମର ସବୁ ଯୋଉ ଚେଷ୍ଟ।
ମୁଣ୍ଡ ଇଏ ପିସ୍। ଆଉ କଣ?
ତମେ ସେ କତା ପିସ୍ ଖାଇବ।
କତା।
ତମେ କତା ପିସ୍ ଖାଇବ, ମୁଁ ଖାଇବି ଚିକେନ ଲେଗ ପିସ୍।
ତୁ କଣ ଖାଇବୁ? ଲେଗ? ହଁ, ଲେଗ।
ଦିଟା ଲେଗ ଆସିବ ଆଉ। ଚାଲ ଯିବା ସାଙ୍ଗମାନେ।
ସେଇ ଲେଗ ଆସିଲେ ଗୋଟେ ଆସିବ, ନହେଲେ ମ୍ୟାକ୍ସିମମ୍ ବେଶୀରୁ ବେଶୀ ଦିଟା ଆସିବ। ମୋ ବାଣ୍ଟରେ ଆଉ ସେ ଲେଗ କିନ୍ତୁ ପଡିବନି। ଲାଷ୍ଟକୁ କଣ ପଡିବ ଉଇ।
ଉଇ ଆଇଲା, ଉଇ ଉଇ। ଉଇ ଉଇ ଆ ଗୟା, ଉଇ ଆ
ଆ ଗୟା।
ଏଟା କଣ କରୁଛୁ? ପର୍ସ।
ଇଏ ମୋ ପୁଅର ସବୁ ଫ୍ରେଣ୍ଡ ମାନେ।
ଆରେ ପଇସା ଆଣିଛୁ ତୁ, ପଇସା ଆଣିଛୁ ରେ, ପଇସା ଆଣିଛୁ ରେ। ଏଟା ସତରେ ଏଟା ସୁନା ନେଇକି ଆଇଛୁ କି? ଦେଖିଆ ଦେଖିଆ ଦେଖିଆ, ସୁନା ନେଇକି ଆଇଛୁ? ସୁନା କହିଥିଲା, ସୁନା ନେକଲେସ। ସୁନା ଏ ଦେଖେ ଦେଖେ, କି ସୁନା ଆଁ? ପାଉଁଜି।
ଦେଖେ ଦେଖେ, ଖୋଲିଲୁ।
ଦେଖିଆ ଦେଖିଆ, କେମିତିଆ ପାଉଁଜି ଟିକେ ଦେଖିଆ।
ଖୋଲିଲୁ।
ଦେଖ ସେଇଠି।
ହଁ, ଦେଖା, ତୁ ନିଜେ ଖୋଲ।
ଦେଖା ଦେଖା, ପାଦରେ ପାଉଁଜି, ମଥାରେ ଓଢ଼ଣା, ସିନ୍ଥିରେ ଦିପଟ ଶଙ୍ଖା।
ଇଲୋ। ଆଉ ସିନ୍ଥିରେ ଶଙ୍ଖା।
ଆରେ କଣ ସାଇକଲ? ଆରେ କଣ ସାଇକଲ ଡିଆସିଲି? ଏଟା କୁର୍ମି ପରୀକ୍ଷା କରୁଥିଲୁ ନା କଣ?
ଛି।
ଏ ଗୁଲି ପୁରେଇକି ଆଣି।
ଝିଅ ପିଲାଙ୍କର ସବୁ ଖେଳ ଏଇଆ, ଲିପଷ୍ଟିକ ବସ୍ତ, କାନ ଫୁଲ ବସ୍ତ।
ଓ ଭାଇ। ଓ ଭାଇ, ଦେଖ ବେ।
ହୁଁ?
କାନ ଫୁଲ ବା।
ଦେଖେ।
ଆଉ ଏଇଟା କାନ ଫୁଲ ନୁହଁ?
ହଁ, ଏଇଟା କାନ ଫୁଲ।
ଏଁ?
ଓ ଡ୍ରେସ।
ଡ୍ରେସର।
ମୁଁ ବି କହୁଛି କାନ ଫୁଲ।
ଚାଲ ସାଙ୍ଗମାନେ, ଯିବା ବିରିୟାନୀ ଆଣିବା। ବିରିୟାନୀ ପାଇଁ ଚିକେନ ଆସିବ।
ଓ, ଏଇଟା କାର୍ଡ ଫାର୍ଡ
ବିରିୟାନୀ ଚାଉଳ ଆସିବ, ଦହି ଆସିବ, ଏଟିଏମ କାର୍ଡ ତାର ରୁଇର। ଚାଲ ଯିବା ଚିକେନ ଲଭର।
ଚାଲ, ମୋ ରୋଲ କରୁଛ।
ଆସିଗଲା ବିରିୟାନୀ ପାଇଁ ଚିକେନ, ଦେଖନ୍ତୁ।
ଚିକେନ କାଟିକି ଆଣିଛନ୍ତି କଣ?
ଆଉ ବେକ, ତୁ କହିଲୁ ବେକ ଖାଇ, ମୁଁ ଏକା ଗୋଟାଏ ବେକ ନେଇ ଦେ, କାଟିଦେ କାଟିଦେ।
ଇଏ କଲନି। କେମିତି କାଟିବି ଏଇନା ମୁଁ?
ପୁରା ବଢିଆ ବଢିଆ ପିସ୍ ଆସିଛି ପୁରା। ଆଜି ହବ ମାଡ଼, ମାଡ଼ ହବ ଚିକେନ ବିରିୟାନୀ, ଚିକେନ ବିରିୟାନୀ।
ଫୁଟ ଆସିଛି କେତେ, ମୋ ଫେଭରେଟ।
ତୋର ସେଇ ବେକ ପୁଟୁ ଯୋଉଗୁଡା କି ଖାଆନ୍ତିନି ହେଲା।
ମୁଁ ଖାଏ, ଏଇ ଖାଆନ୍ତିନି ତ ମତେ ଆଉ ମାଗିବନି କିନ୍ତୁ କହିଦଉଛି।
ପୁଟଟା ମୁଁ ଖାଇବି, ମୁଁ ବେକ ଖାଇବି।
ନା, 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 ଓହୋ, ମାନେ ଚାଲା ଏଠି ତମେ ଲେଗ ବି ଖାଇବ, ଫୁଟ ବି ଖାଇବ, କାହିଁକି?
ଚାଲାକ ମୁଁ ନା କଣ ତୁ?
ନା ନା, हो नहीं सकता।
ଚାଲ, କେତେ ଟାଇମ୍ ଲାଗିବ? ଭୋକ ହେଲାଣି।
ଏ ଲାଗିବ ନା ଘଣ୍ଟେ ଦେଢ ଘଣ୍ଟା ଖଣ୍ଡେ, 2 ଘଣ୍ଟା।
ପ୍ରୋସିଜିଓର ମୁଁ ସାଙ୍ଗମାନେ ଆପଣମାନଙ୍କୁ ଦେଖେଇବି ବିରିୟାନୀର ପ୍ରୋସିଜିଓର, ଆଜି କେମିତି କେମିତି ଆମର ଘରେ ବିରିୟାନୀ ବନିବ।
ବିରିୟାନୀ ବନିବ। ମାର୍କେଟରୁ ଆସି ପାଣି ପିଇଲଣି?
ପାଣି ପିଇ ସାରିଲିଣି, ଅଙ୍ଗୁର ଖାଇସାରିଲିଣି।
ତ ମତେ ତ କାହିଁ ଟିକେ ଦେଲନି ପାଣି?
ପାଣି ତୁ ପିଇବୁ ନା ଆଉ, ଯାହାକୁ ଶୋଷ କରୁଥିବ ସେ ପାଣି ନେଇକି ପିଇବ ନା, ଆଉ ପାଣି ଦେବେ କଣ?
ଆଚ୍ଛା, ହଉ ହଉ, ଦିଅ ଛୁରୀ ଦିଅ, ମୁଁ କାଟିଦିଏ। ଦିଅ, ମୁଁ ଆଇଁଷ ହାତ ହେବିନି, ଛୁରୀଟା ଦିଅ। ମ୍ୟାରିନେଟ୍ ହେଇ ଅଧଘଣ୍ଟା ରହିବ। ତାପରେ ଏଇଟା ଏଇନା ମ୍ୟାରିନେଟ୍ କରିବାକୁ ରଖିଦେବି, ଭାତଟା ବସେଇଦେବି, ରାଇସଟା, ବିରିୟାନୀ ରାଇସଟା ବସେଇଦେବି।
ଏଇଟା ଅଧଘଣ୍ଟା ଖଣ୍ଡେ ରହିବ ନା?
ହଁ, ଅଧଘଣ୍ଟା ରହିବ। ଯଦି ଟାଇମ୍ ଯାହାର ନଥିବ ସେ ରଖିପାରିବ, 15-20 ମିନିଟ୍ ରଖିପାରିବ, କିନ୍ତୁ ଯାହା ବି ହେଲେ ମ୍ୟାରିନେଟ୍।
15-20 ମିନିଟ୍ ଜଣ ରଖିବ ଆଉ ଅଧଘଣ୍ଟା ରଖିପାରିବନି କଥା।
କାହିଁକିନା ତା ତା ଭିତରେ ମସଲା ନ ପଶିଲେ ଭଲ ଲାଗିବନି, ଏମିତି କତାଳିଆ କତାଳିଆ ଲାଗିବ।
ଓ। ଦେଖନ୍ତୁ ସାଙ୍ଗମାନେ, ଚିକେନ ପୁରା ମ୍ୟାରିନେଟ୍ ହେଇଯାଇଛି।
ରହିଯାଇଛି ଖାଲି ରୋଷେଇ।
କହୁଥିଲା ମତେ, କହୁଥିଲା ଗ୍ରାଇଣ୍ଡର ଜାର ମୋ ପାଇଁ ଆଣୁନ, ମୋର ଖରାପ ହେଇଯାଇଛି। ଦେଖେଇ ଦେ, ଏବେ ଦେଖେଇ ଦେ। ଦେଖନ୍ତୁ ସାଙ୍ଗମାନେ, ନୂଆ ଜାର କିଣି ନେଇ ଆଇଲି। ମତେ କହୁଥିଲା, ଏ ଦେଖନ୍ତୁ।
ନୂଆ ଜାର କଣ?
ଦେଖନ୍ତୁ, ନୂଆ ଜାର କଣ? ଏ ଦେଖନ୍ତୁ ସାଙ୍ଗମାନେ, ନୂଆ ଜାର କିଣିକି ଆଇଲେ।
ନେଇକି ଯାଇଥିଲୁ ସଜାଡ଼ିବା ପାଇଁ। କହିଲା କେତେ?
ସେ ଯେତେ ଟଙ୍କା କହୁ।
ନାଇଁ, କେତେ ଟଙ୍କା କହିଲା? 150 ଟଙ୍କା ଦେଇକି।
150 ଟଙ୍କା ଖର୍ଚ୍ଚ ହବ, ନୂଆ ଜାର ମିଳିଗଲା 200 ଟଙ୍କା।
ନୂଆ ଜାର କାଇଁ ଆଣିବନି ନା?
ହଁ, ନା କହୁଥିଲୁ ଆଣିପାରୁନ। ଦେଖ ସାଙ୍ଗମାନେ।
ଆଣିପାରୁନ କେତେବେଳେ କହିଲୁ? ଏଡେ ମିଛୁଆ।
ହଁ, କହିଲା ସଜାଡ଼ି ପାରୁନ, ମୋର ଇଏ ହଉଛି, ସିଏ ହଉଛି।
ସଜାଡୁନ।
ହଁ, ଆତ୍ମାକୁ ମୋର ବାଧିଛି ସାଙ୍ଗମାନେ, ମୋ ଆତ୍ମାକୁ ପୁରା ବାଧିଲା, ସେଥିପାଇଁ ନୂଆ ନେଇ ଆଇଲି। ଗ୍ରାଇଣ୍ଡର ପୁରା ନୂଆ କରିଦେଲି।
ଆଉ ଏଇ ଟୁଇ ଟୁଇ ଆମ୍ବ ଗୁଡା କାଇଁ ଆଣୁଛ?
ସିଏ ମୁଁ ଆଣୁନି, ସେ ପଡୁଛି ଗଛରୁ।
ପଡୁଛି, ଏଠି ମୂଷା କୁଡି ତା ମୁହଁ ମାରିଦବ।
ଆଉ ଦିନ ବେଳା ଏବେ ପଡିଲା, ମୂଷା ମୁହଁ ମାରିଦେଲା।
ବାହାରୁ।
ବସା ବସା, ଭାତ ବସା।
ସେ କିଏ ଅଛି?
ବାବୁନୁ।
ବାବୁନୁ।
ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ପୁଦିନା।
ଏଇଗୁଡା ମୁଁ ଜାଣିପାରୁନି।
ହଁ, ଏଇଟା ଏଇଟା ଏଇଟା।
କୋଉଟା?
ପୁଦିନା।
ଏଇଗୁଡା ଦି?
ହଁ।
ହଁ ଲୋ, ଏଇ
ତା ଅଗ ଅଗ ଛିଣ୍ଡେଇବୁ, ଇଏ ଛିଣ୍ଡେଇବୁନୁ ହେଲା। ଆମର ଏଠି ପୁଦିନା କରିଥିଲୁ, ଆଜି ବିରିୟାନୀ ହବ। ପୁଦିନା ମୁଁ ପୋତି ଦେଇଥିଲି ବୋଲି ବଞ୍ଚିଛି।
ମୁଁ ବତିଥିଲି।
ହଁ।
ଏ ପୁଦିନା ପାଇଁ ଖାଲି ବିରିୟାନୀ କରିଥିଲି, ମୁଁ ଜାଣିଛି।
ତୁ ଏଇ ପୁଦିନା ହେଇଛି ବୋଲି ବିରିୟାନୀ ହଉଛି, ଦେଖିକି ନେ ହେଲା।
ଏଇଠି।
ଦେଖନ୍ତୁ ସାଙ୍ଗମାନେ, ପୁରା ଚାଷ ତ ଆଉ।
ପୁଦିନା ଟିକେ ଲଗେଇଦେଲେ ସେ ପୁରା ମାଡ଼ିଯାଏ।
ହେଁ।
ପୁଦିନା ଟିକେ ଲଗେଇଦେଲେ ପୁରା ମାଡ଼ିଯାଏ।
ହଁ ବା, ଯେତିକି ଦରକାର ସେତିକି ନବୁ ହେଲା। ଆଉ ଥରେ ପୁଣି ହବ ନା।
ସେ ବହୁତ ହବ।
ବାଲି ଟିକେ ପକେଇଦେଲେ ନା ପୁରା ମସ୍ତ ହେବ।
ଆମର ଯୋଉ ଲାଗିଥିଲା ଗୋଟେ ଛୋଟ ଗମଲାରେ, ବାଲି ପକେଇ ଲଗେଇନା।
ହଁ ବା, ବାଲି ଟିକେ ପକେଇଦେଲେ ପୁରା ମାନେ ସାଙ୍ଘାତିକ ପୁରା ବଢିଆ ହବ।
ସବୁ ପୁଦିନା ତ, ନହେଲେ କଣ ଅନା ଅନା।
ନା ନା, ତୁ ଦେଖିକି ନେ, ସେତିକି ନଉନୁ, ଏତେ କାହିଁ ନଉଛୁ?
କଣ ହବ ନା କଣ? କି କଥା?
ହଁ, ସେ ଗେଣ୍ଡୁ ଡାଳ ଫାଳ ଛିଡେଇ ସାରିଲୁଣୁ ବେ, ଦେଖିକି।
ଚାଲ।
ଗଛ ଦେଖିକି ନେ ହେଲା। ଦେଖିଆ।
ମସ୍ତ ସ୍ମେଲ ହଉଛି।
ଧୋଇଦେ, ଧୋଇଦେ, ଏଇଠି ଧୋଇଦେ, ଏକାଥରେ ଧୋଇଦେ।
ପାଣି ତ ଯେମିତି।
କ'ଣ ପାଣି? ପାଣି ଗରମ ଯୋଉ ଖରା ହେଲାଣି, ମାନେ ମତେ ଲାଗୁଛି 100 ଡିଗ୍ରୀ ଟେମ୍ପରେଚର ହେଲାଣି।
ନିଆଁ ଆଉ। ଉଫ୍, ଚାଲ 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 ଚାଲ। ଓନିଟା ପକେଇଲି, ସେଥିପାଇଁ ମୋ ଟ୍ୟାନ୍ ପଡିଯିବ।
ହଁ, ଟ୍ୟାନ, ହଁ, ଓ ହୋ।
ଦେଖୁନି, କେମିତି ହେଇଗଲା ମୁହଁଟା।
ଦେଖିଆ ଦେଖିଆ, ତୋ ମୁହଁଟା, ତ ମୁହଁଟା ଆଗରୁ ସେମିତି ହେବା ହେଇଗଲା କଣ? ଆଉ ତୁ କଣ ମୋଠୁ ଗୋରା?
ଗୋରା କାଇଁ ହେବି କହ?
ଆଉ ତୁ କହୁଛୁ ଟ୍ୟାନ ପଡିଯିବୁ, ତୁ କଣ ମୋଠୁ ଗୋରା?
ଗୋରା ମାନେ ମୁଁ ଯେତିକି, ମୋ କଲରଟା ସେତିକି ଠିକ। ମୁଁ ଗୋରା କାଇଁ ହେବି କହିଲି କହ? ସବୁବେଳେ ତମର
ଦେଖିକି, ହଁ, ପତ୍ର ଟିକେ ଦେଖିକି।
ସବୁବେଳେ ତମର ମୋ କଲର ଉପରେ ନଜର।
ହେଁ, ଖାଇବୁ?
କଣ ଖାଇବୁ?
ଏ ପୁଦିନା ଖାଇବୁ କହିଲାଣି।
ଚିକେନ ଚିକେନ ହେଇନି ବା, ରୋଷେଇ କଲେ ଖାଇବୁ। କୋଉ ଅଙ୍କ?
ପୁଦିନା ଏଇଥିରେ ପଡ଼ିଗଲା।
ଭାତରେ।
ଭାତରେ। ଦେଖନ୍ତୁ ସାଙ୍ଗମାନେ, ଭାତ ଏଇଠି ବସିଛି।
ଏତିକି ପଡିବ, ମାନେ ଯୋଉ ବିରିୟାନୀ ଯୋଉ ଲେୟର ହବନି, ସେଥିରେ ପକେଇବି। ଭାତ ଟିକେ ପକେଇବି।
ଭାତ ବସା ଚାଲିଛି।
ଭାତ ହେଇଗଲାଣି।
ହେଁ, ବା ବା ବା, ହେଇଗଲାଣି। ଆଜି ଖିଆ ହବ ମାନେ ଆଜି ପୁରା।
କେତେ ଦିନ ହେଲାଣି ଖାଇନ?
ନା।
ଖାଇଛ?
ଖାଇଛୁ, ଦୋକାନ କିଣିକି ଖାଇଛି, କିନ୍ତୁ ଘରେ ବନା ହେଇନି।
କୋଉଦିନ ମାମା ଯୋଉ ଟାଇମରେ ଆସିଥିଲେ, ସେଇ ଆସିଥିଲା ବା ବିରିୟାନୀ ନା?
ଏବେ ବା ଆଇଲା ବେଳେ ମୁଁ ଖାଇକି ଆଇଥିଲି।
ସେଟା କଣ ବିରିୟାନୀ?
ଆଉ କଣ?
ହେ, ପୁଲାଉ ପୁଲାଉ।
ଆଉ ଗୋଟା କୋଉଠି ଗୋଟା ଖାଇଥିଲି ବା।
ଏଇ ଦେଖ।
ଏଇଟା କଣ?
ଏ ଯୋଉ ପିଆଜ, ଯୋଉ ଛଣା ପିଆଜ।
ପିଆଜ ଏଠି ଛଣା ଚାଲିଛି। ପିଆଜକୁ ଟିକେ ରେଡ୍ ହବା ପର୍ଯ୍ୟନ୍ତ।
ଟାଇମ ଟେକିଂ ବିରିୟାନୀ। ପୁରା ବ୍ରାଉନ ହବ।
ବ୍ରାଉନ।
ହଁ।
ହଁ।
କିଛି ଦବନି, ଆମର ଅଣ୍ଡା ହେଇଛୁ।
ଆଉ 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 ଆଉ
ମତେ ଏଇଟା କହିଲା, କହିଲା କି ମତେ ଦଉନ। ମୁଁ କହିଲି କଣ ନା ଚିକେନ। ଏଇଟା ତା ବାପା ଡାକିଲା ଯେମିତି ଗଲା, କହିଲା ଅଙ୍କ ମତେ ଆଉ କିଛି ଦବନି। କାଇଁ ନା ଆମର ଅଣ୍ଡା ହେଇଛି। ଏତେ ଚାଲାକି ପୀର।
ବିରିୟାନୀ ଟିକେ ଟାଇମ୍ ଟେକିଂ କାମ।
ବହୁତ ଟାଇମ ଟେକିଂ ଏଟା ଟିକେ। ଆଉ ଏ ପୁରା ବ୍ରାଉନ ହବ ଏଇଟା।
ପିଆଜଟା ପୁରା ବ୍ରାଉନ ହବା ଯାକେ।
ପୁରା ବ୍ରାଉନ ହବ, ପୁରା କ୍ରିସ୍ପି ହବ ବିରିୟାନୀ।
ଚାଲୁ, ପ୍ରୋସିଜିଓର ଚାଲୁ। ହଁ, ଟାଇମ୍ ହଉ, ଆହୁରି ଘଣ୍ଟାଏ ଅଛି ବା।
ଚିକେନ ମ୍ୟାରିନେଟ ବି ହେଇଯିବ ଭଲସେ ନା?
ହଁ।
ମସଲା ଟିକେ ପଶିଯିବ ତା ଭିତରେ। ବିରିୟାନୀର ଟାଇମ୍ ହେଇଗଲାଣି, ସାଢେ ଆମର 1 ବାଜିଲାଣି, ଅଫିସ ଟାଇମ୍ ହେଇଗଲାଣି। ଟିକେ ଜଲ୍ଦି ଜଲ୍ଦି ରିଙ୍ଗ କରିଦବା, ଟାଇମ୍ ହେଇଗଲାଣି ବହୁତ। ମୋ ପୁଅ ଗାଧେଇକି ରେଡି, ଆମ ସ୍ୱାଇଁ ବାବୁ ବି ରେଡି ହେଇଗଲାଣି ଗାଧେଇକି। ତାୱାଟା ବସେଇ ଦେଇଛି ଉପରେ ଗରମ ହବାକୁ। ଲେୟରିଂ କରିଦବା ନା ଟିକେ ଜଲ୍ଦି ଜଲ୍ଦି।
ଦେଖନ୍ତୁ ସାଙ୍ଗମାନେ, ଆଗେ ଚିକେନ ପକେଇଦେଲା, ତାପରେ
ରାଇସ୍।
ରାଇସ୍ ଟିକେ ତଳେ ଗ୍ରେଭି ଟିକେ ପକେଇ ଦେଇଛୁ ନା?
ତଳେ କଣ ପକଉ?
ତଳେ କାହିଁ ପକଉଛୁ? ନଷ୍ଟ କରନା ଜମା। ଇଏ ମୋ ଦେହ କଣ ହେଇଯାଉଛି।
ଦି ଚାରିଟା, ଭଗବାନ।
ତାପରେ ପୁଣି ପଡିବ।
ଇଏ ଏଠି ବସିଛି। କ'ଣ ଏଇ ତୁ ଖାଇବୁ? ହଁ, ସେ ରେଡି ହେଇଗଲାଣି। ତୁ କେତେବେଳେ ଦମ ଦିଆହବ ପୁଣି।
ରାଗ ଯେମିତି ହବନି କହିଦେଲି। ରାଗ ହବନି।
ରାଗ ବିଲକୁଲ କରିନି ମୁଁ। ମୋ ଧନ ଯୋଉ ହୋଟେଲରୁ ଆସେ, ମୋ ଧନ ଖାଇପାରେନି, ସେଥିପାଇଁ ମୁଁ କହିଲି ମୋ ଧନ ଖାଇପାରେନି।
ଏଇଟା କ'ଣ ପଇଲା ବେ? ଧଣିଆ ପତ୍ର, ଧଣିଆ ପତ୍ର, ପୁଦିନା ପତ୍ର, ପିଆଜ।
ପିଆଜ।
ଦେଖନ୍ତୁ ସାଙ୍ଗମାନେ, କେମିତି ପ୍ରୋସିଜିଅରରେ ବନା ହଉଛି ଟିକେ।
ଆଳୁ ଅନା, ମୋର ଆଳୁ ମନେ ନଥିଲା ଛାଣିବା ପାଇଁ, ଏବେ ଲାଷ୍ଟ।
ଟିକେ ଦେଖନ୍ତୁ, ପୁଣି ତା ଉପରେ ଭାତ ଦେଇଦେଲା ଆଳୁ ଉପରେ। ଏଇଟା କ'ଣ ଧଳା?
କଞ୍ଚା ଭାତ।
ଏଇଟା କଞ୍ଚା ଭାତ ନୁହେଁ ବେ, ଏଇଟା କହୁଛି କଞ୍ଚା ଭାତ।
କଞ୍ଚା ତ ନାଇଁ, କଞ୍ଚା ତ ପୁଣି ଭାତ କେମିତି ହେଲା? କଞ୍ଚା
କଞ୍ଚା ଭାତ ନୁହେଁ ସାଙ୍ଗମାନେ, ଭାତ ସେଟା କଲର ହେଇଥିଲା, ଏଇଟା ସାଧା।
କାଇଁ?
ପୁଣି ତା ଉପରେ ରହିବ ଚିକେନ।
ଏଇଟା ସ୍ୱାଇଁ ବାବୁର ଗୋଟେ ଆଉ ଛୋଟା ସ୍ୱାଇଁ ବାବୁର ଗୋଟେ।
ତାପରେ ପୁଣି ଭାତ।
ତାପରେ ଏଟା।
ହୁଁ।
ତାପରେ ଏଇଟା।
ହୁଁ, ମିଶେଇ ମାସେ ସବୁ।
ଆଉ ଉପରେ ଧଣିଆ ପତ୍ର।
ରେଡି, ହଁ, ରେଡି।
ରେଡି ଖାଇବା ଏବେ ନା କ'ଣ?
ନା, ଦମରେ ଟିକେ ବସିବ ଏଇନା।
ଏବେ ଦମ ଦିଆହବ ବିରିୟାନୀ କି ଦମ ଦିଆହବ ସାଙ୍ଗମାନେ। କେମିତି ଦମ ଦଉଛି ସେ ଦେଖେଇବ ଏଇନେ କେମିତି।
ଦମ ଦଉଛି ମାନେ ଏଇଟା ପୁରା ଦମ ବିରିୟାନୀ ନୁହଁ, ହେଇସାରିଲା ପରେ ଟିକେ ଖାଲି ଦମ ଦିଆହବ। ହାତ ଫାତ ଧୋଇ ଦେଇଛି।
ହାତ ଧୁଆ ହେଲା, ତା ଦେହରେ ପ୍ରୋସିଜିଓର ଅଛି, ହାତ ଟିକେ ଧୁଆ ହବ।
ବନ୍ଦ କର, ବନ୍ଦ କର।
ଦେଖନ୍ତୁ ସାଙ୍ଗମାନେ, ବସେଇ ଦେଲା ତାକୁ ନେଇକି। ଏଇଠି କ'ଣ ତାୱା?
ହୁଁ, ତାୱା ଉପରେ ଡାଇରେକ୍ଟ ଦେଲେ ଜଳିଯିବନି?
କ'ଣଟା ଜଳିଯିବ?
ତଳ ଗ୍ରେଭିଟା ଜଳିଯିବନି?
ଓହୋ, ତାୱା ଦେଖନ୍ତୁ ବସେଇ ଦେଇଛି ଗ୍ୟାସ୍ ଉପରେ ତାୱା, ତାୱା ଉପରେ ବିରିୟାନୀ।
ବସିବ ନା, 10-15 ମିନିଟ୍ ବସିବ। ବାକି ସବୁ ସରିଲା, ତାପରେ ରାଇତା ରେଡି। ରାଇତାରେ ଖାଲି ଦହି ମିଶିବ।
ବାପା।
ରାଇତା ରେଡି ହେଇଗଲା ସାଙ୍ଗମାନେ। ହଁ, କ'ଣ କୁହନ୍ତୁ?
ଆହୁରି କେତେ?
ଦେଖ ସାଙ୍ଗମାନେ, ଗୋଟାଏ ଅଛି, ତା ଭିତରେ ଚାଉଳ, ସେ କହିଲାଣି।
ଇଏ ଆହୁରି ବାପ ଠାରୁ ପୁଅ ଆହୁରି ନିକୁଛିଆ।
ନିକୁଛିଆ ନାହିଁ, ନିକୁଛିଆ ନାହିଁ, ଖାଦ୍ୟ ନଷ୍ଟ କରାହବନି, ବୁଝିଲ?
ନାଇଁ, ହଉନି।
ଦେଖନ୍ତୁ ସାଙ୍ଗମାନେ, ପୁରା କେମିତି ବସିଲା ସିଷ୍ଟମଟା ଦେଖ, ଏମିତି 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 ଏମିତି।
ବାବା, ଏଇଟା ପଣସ ଏଇଟା।
ପଣସ ନୁହେଁ ବେ, ଅମୃତଭଣ୍ଡା। ଅମୃତଭଣ୍ଡାକୁ କହିଲାଣି ପଣସ। ବା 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 ରେ, ଅମୃତଭଣ୍ଡା ଏଠି ଥୁଆ ହେଇଛି, ଅମୃତଭଣ୍ଡାକୁ କହିଲାଣି ପଣସ।
ପପେୟା ବା।
ଅମୃତଭଣ୍ଡା ପଣସ ଜାଣିନୁ କେମିତି ତା ଉପରଟା କଣ୍ଟା କଣ୍ଟା ଟାଇପର।
जैक फ्रूट। माँ कसम, ये मेरा नाम बदनाम कर दे।
ହୁଁ, ତୋ ପୁଅ ଆଉ।
A few moments later.
ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ପହଞ୍ଚିଗଲା ବିରିୟାନୀ। ଦେଖ, ସେ ଆଗୁଆ ବସି
ତ ଘଟିଲା। ଆଉ କହିହଉନି।
ଦେଖନ୍ତୁ ସାଙ୍ଗମାନେ।
ଖାଇବା ଦେଖିବା।
ଚିକେନ ବିରିୟାନୀ।
ମସ୍ତ ଅଛି। ମୁଁ ନିଜ ରୋଷେଇ କେବେ ତାରିଫ କରେନି, କିନ୍ତୁ
ରହ ବା, ମୁଁ ଖାଏ ଆଗ। ସାଙ୍ଘାତିକ।
ମସ୍ତ ହେଇଛି।
ଏତେ ଚିକେନ ମୁଁ ଖାଇବିନି। ସାଙ୍ଗମାନେ ଦେଖନ୍ତୁ। ଚିକେନ ଚିକେନ କେମିତି ଖାଇ ଯାଉଛନ୍ତି।
ଫୁଡ ଦବ ମତେ, ଫୁଡ ଫୁଡ।
ମାନେ ଦୀର୍ଘ 8 ଦିନ ହେଲାଣି ମୁଁ ବାଡ଼େଇ ହେଉଥିଲି।
ସେ ଗାଁରୁ ବାଡ଼େଇ ହଉଛନ୍ତି ଖାଇ ବିରିୟାନୀ।
8 ଦିନ ହେଲାଣି ମୁଁ ବାଡ଼େଇ ହେଉଥିଲି, ଟିକେ ବିରିୟାନୀ ହଉ, ବିରିୟାନୀ ହଉ। ଫାଇନାଲି ଆଜି ବିରିୟାନୀ ହେଇଗଲା ସାଙ୍ଗମାନେ।
ଦେଖ, ଦେଖ ଏଇଠି, ଏ ଚିକେନ ଉପରେ, ଚିକେନ ଭିତରେ ପୁରା ବଢିଆ ମସଲା ପଶିଛି, ପୁରା ସଫ୍ଟ ହେଇଛି ପୁରା।
ଆଜି 9 ଦିନ ବିରିୟାନୀ।
ତୁ କରୁଛୁ ଆଉ ସେ କରୁଛି ଆଉ କହିବ ଆଉ ସବୁ ଦେଖେଇବ ଆଉ।
ମୁଁ କହ, ମୋ ଖାଇବା ମୁଁ କେବେ ତାରିଫ କରେ?
ବଢିଆ ହେଇଛି ସାଙ୍ଗମାନେ।
ମୋ ପୁଅ କଣ କହୁଛୁ?
କଣ କହୁଛୁ କହ।
ତମେ 8 ଦିନ ବାଡ଼େଇ ହେଲା। ହେଲା, 9 ଦିନ ପୁରା ହେଲା।
8 ଦିନ ବାଡ଼େଇ ହେଲି, 9 ଦିନ ହେଲେ ପୁରା ହେଲା କହୁଛୁ ତ।
ତୁ ସେମିତି ବାଡ଼େଇ ହ ଫ୍ରାଇଡ ରାଇସ୍ ଫ୍ରାଇଡ।
ଏମିତି ଚିକେନ ବିରିୟାନୀ କରି ଖାଆନ୍ତୁ।
କାଲି
ମଜା ଆସିଯିବ, ଜବରଦସ୍ତ। ଆପଣ
ଚିକେନ ବିରିୟାନୀ ମୁଁ ତ ରୋଷେଇ ଶିଖିନଥିଲି ବାହାଘର ପରେ, କିନ୍ତୁ ମୋ ଡେଡି କରନ୍ତି ରୋଷେଇ, ଚିକେନ ବିରିୟାନୀ ବଢିଆ କରନ୍ତି। ତାଙ୍କ ପାଖକୁ
ମୁଁ କରେ, କିନ୍ତୁ ତୋ ଡାଡିଠୁ ଆହୁରି ବଢିଆ।
ହଁ।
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 ମୁଁ ସାଙ୍ଗମାନେ କରିବି, ପୁରା ମଜା ଆସିଯିବ।
ଆଉ କୁହନି, କୋଉଦିନ କରିକି ଦେଇଛ ବା?
ଗୋଲ ମଚା।
ଆଜି କିଏ କରିଛି? ଆଜି ମୁଁ କରିଛି। ତୁ କରୁଛୁ ଆଜି?
ନାଇଁ, ସ୍ୱାଇଁ ବାବୁ କରୁଛନ୍ତି।
ଆଉ ପୁଣି ଗୁନୁ କିଏ କରିଛି? ଅନେଇଲୁ, କିଏ କରିଛି ଆଜି ଚିକେନ? ଏ ପୁରା ଡହରା।
ବିରିୟାନୀରେ କୁକୁଡ଼ା ଗୁରା ସ୍ୱାଇଁ ବାବୁ ସ୍ୱାଇଁ ବାବୁ ଡାକୁଛନ୍ତି।
ହଁ ବା, ସେ କହୁଛନ୍ତି ବଢିଆ ବନା ହେଇଛି।
ମୋ ଡେଡି ଠାରୁ ମୁଁ
ଦେଖନ୍ତୁ ସାଙ୍ଗମାନେ, ରାଇତା ବି ବନା ହେଇଛି, ବିରିୟାନୀ ପୁରା ମାନେ ମଜା।
ମଜା।
ଆଁ?
କହୁଥିବ ହେଲା, ବୋଲ ଲଙ୍କା ଖାଇଦେ।
ହଁ।
ଲଙ୍କା ଦେଖିକି ଖାଇବ।
କଣ କହୁଥିଲୁ? କଣ କହୁଥିଲୁ?
ଲଙ୍କା ଦେଖି ଖାଇବ।
ହଁ।
ତା ପୂର୍ବରୁ।
ଉଡୁ ଉଡୁ।
ସାଙ୍ଗମାନେ, ଯଦି ଆମ ଚିକେନ ବିରିୟାନୀଟା
ଆପଣମାନଙ୍କୁ ଭଲ ଲାଗିଲା ଦେଖିକି,
ତାହେଲେ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ।
ନମସ୍କାର।